BA OD 14 Block 4 long question. ଇଣ୍ଟରନେଟରେ ସାମାଜିକ ଗଣମାଧ୍ୟମର ବ୍ୟବହାର। ସାମାଜିକ ଗଣମାଧ୍ୟମ ଏପରି ଏକ ମାଧ୍ୟମ ଯାହା ଆମକୁ ସାମାଜିକ ନେଟୱାର୍କିଂରେ ଅଂଶଗ୍ରହଣ କରାଇଥାଏ। ସାମାଜିକ ଗଣମାଧ୍ୟମ ଆମକୁ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ବନ୍ଧୁତା କରିବା, ନିଜର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ଭଳି ବିଭିନ୍ନ କାର୍ଯ୍ୟର ସାହାଯ୍ୟ କରିଥାଏ। ଆଜିକାଲି ଅନେକ ଗୁଡ଼ାଏ ସାମାଜିକ ଗଣମାଧ୍ୟମ ବିଦ୍ୟମାନ। ସେଗୁଡ଼ିକ ହେଲା Facebook, Twitter, WhatsApp, YouTube, Messenger ଇତ୍ୟାଦି। ବିଭିନ୍ନ ସାମାଜିକ ଗଣମାଧ୍ୟମ। ସାମ୍ପ୍ରତିକ ଯୁଗରେ ପ୍ରାୟ ସମସ୍ତେ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି। ସାମାଜିକ ଗଣମାଧ୍ୟମର ପରିସର ଏବେ ଏତେ ବ୍ୟାପକ ହେଲାଣି ଯେ ଏହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ବ୍ୟାଖ୍ୟା କରିବା ଅସମ୍ଭବ। ତେବେ ସରଳ ଭାଷାରେ କହିଲେ, ସାମାଜିକ ଗଣମାଧ୍ୟମ ଏକ କମ୍ପ୍ୟୁଟରର ମାଧ୍ୟମରେ ଚାଲୁଥିବା ଏକ ଅନଲାଇନ୍ ବ୍ୟବସ୍ଥା, ଯଦ୍ୱାରା ବ୍ୟକ୍ତି, ଅନୁଷ୍ଠାନ, ସଂଗଠନମାନେ ପରସ୍ପର ସହ ସମ୍ବନ୍ଧ ରକ୍ଷା କରିପାରନ୍ତି। ତା ସହିତ ସୂଚନା ଆଦାନ ପ୍ରଦାନ କରନ୍ତି ଓ ନୂଆ ନୂଆ ଚିନ୍ତାଧାରା ସୃଷ୍ଟି କରନ୍ତି ଏବଂ ନିଜ ଭିତରେ ବାଣ୍ଟିବା ସହିତ ପୃଥିବୀବାସୀଙ୍କୁ ଜଣାନ୍ତି। ସାମାଜିକ ଗଣମାଧ୍ୟମ। ନିମ୍ନରେ ସାମାଜିକ ଗଣମାଧ୍ୟମ ସମ୍ପର୍କରେ ବିଶିଷ୍ଟ ଆଲୋଚକ ବୃନ୍ଦ କ'ଣ ମତ ପ୍ରଦାନ କରିଛନ୍ତି, ଆଲୋଚନା କରିବା। Merriam Webster.com। Merriam Webster.com ଅଭିଧାନ ଅନୁସାରେ ସାମାଜିକ ଗଣମାଧ୍ୟମ ଏକ ପ୍ରକାର ଇଲେକ୍ଟ୍ରୋନିକ୍ସ ଯୋଗାଯୋଗ ବ୍ୟବସ୍ଥା, ଯେଉଁଥିରେ ଲୋକମାନେ ଅନଲାଇନରେ କମ୍ୟୁନିଟି ବା ଜନଗୋଷ୍ଠୀ ଗଠନ କରନ୍ତି, ସୂଚନା ଆଦାନ ପ୍ରଦାନ କରନ୍ତି ଓ ବ୍ୟକ୍ତିଗତ ବାର୍ତ୍ତା ପ୍ରଦାନ କରନ୍ତି। Business dictionary.com। Business dictionary.com ଅନୁସାରେ ସାମାଜିକ ଗଣମାଧ୍ୟମ ଏକ ଇଣ୍ଟରନେଟ୍ ବା ମୋବାଇଲ ଫୋନ୍ ଭିତ୍ତିକ ଏକ ଆପ୍ଲିକେସନ୍, ଯାହାକୁ ବ୍ୟବହାର କରି ଲୋକମାନେ ପରସ୍ପର ମଧ୍ୟରେ ସୂଚନା ଆଦାନ ପ୍ରଦାନ କରିପାରନ୍ତି। Oxford dictionary. ସାମାଜିକ ଗଣମାଧ୍ୟମ ଏକ ପ୍ରକାରର ୱେବସାଇଟ୍ ଓ ଆପ୍ଲିକେସନ୍, ଯାହାଦ୍ୱାରା ଲୋକମାନେ କଣ୍ଟେଣ୍ଟ ବା ବିଷୟବସ୍ତୁ ଆଦାନ ପ୍ରଦାନ କରିପାରନ୍ତି ଓ ସାମାଜିକ ସମ୍ପର୍କ ଗଢ଼ିପାରନ୍ତି। ସାମାଜିକ ଗଣମାଧ୍ୟମ ଏକ ଇଣ୍ଟରନେଟ୍ ଭିତ୍ତିକ ଉପକରଣ ଓ ମଞ୍ଚ, ଯେଉଁଠାରେ ବିଭିନ୍ନ ସୂଚନା ଓ ବିଷୟବସ୍ତୁ ଲେଖା, ଫଟୋ, ଶବ୍ଦ, ଭିଡ଼ିଓ, ଗ୍ରାଫିକ୍ସ ରୂପରେ ଦିଆନିଆ ହୋଇଥାଏ। ସାମାଜିକ ଗଣମାଧ୍ୟମ ମଧ୍ୟରେ ରହିଛି ୱେବ୍ ଓ ମୋବାଇଲ ଭିତ୍ତିକ ଟେକ୍ନୋଲୋଜି, ଯାହାଦ୍ୱାରା ଉପଭୋକ୍ତାମାନେ ନିଜ ନିଜ ମଧ୍ୟରେ ଭାବ ବିନିମୟ କରନ୍ତି, ନିଜର ଭାବନା ବାଢ଼ନ୍ତି। କିନ୍ତୁ ସାମାଜିକ ଗଣମାଧ୍ୟମର କାମ ଏତିକିରେ ସୀମିତ ନୁହେଁ। ପ୍ରତିଦିନ ବଦଳୁଥିବା ଟେକ୍ନୋଲୋଜି ଯୋଗୁଁ ସାମାଜିକ ଗଣମାଧ୍ୟମ ମଧ୍ୟ ବିକଶିତ ହେବାରେ ଲାଗିଛି। ଫେସବୁକ୍। ଏହା ହେଉଛି ଏକ ସୋସିଆଲ ନେଟୱାର୍କିଂ ସେବା ପ୍ରଦାନକାରୀ ସଂସ୍ଥା। ଏହା ପୃଥିବୀର ସବୁଠାରୁ ଲୋକପ୍ରିୟ ସାମାଜିକ ନେଟୱାର୍କିଂ ସାଇଟ୍। ଏହାର ବ୍ୟବହାରକାରୀ ସଂଖ୍ୟା ସର୍ବାଧିକ। ସାମ୍ପ୍ରତିକ ସମୟରେ ଏହା ଏତେ ପରିମାଣରେ ପ୍ରସିଦ୍ଧି ଅର୍ଜନ କଲାଣି ଯେ ଲୋକେ ସାମାଜିକ ଗଣମାଧ୍ୟମ କହିଲେ ଫେସବୁକ୍କୁ ହିଁ ବୁଝୁଛନ୍ତି। ଏହା 4 ଫେବୃଆରୀ 2004 ମସିହାରେ ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ମାର୍କ ଜୁକରବର୍ଗ ଏହି ଫେସବୁକ୍ର ସ୍ଥାପନା କରିଥିଲେ। ଏହା ମୁଖ୍ୟତଃ ଏକ ସାମାଜିକ ନେଟୱାର୍କିଂ ସାଇଟ୍ ହୋଇଥିଲେ ମଧ୍ୟ ଏହା ବର୍ତ୍ତମାନ ଯୁଗରେ ବିଭିନ୍ନ ସାମାଜିକ ବ୍ୟବସାୟିକ ପ୍ରୋତ୍ସାହନ ଓ ବିଜ୍ଞାପନ ପାଇଁ ବିଶେଷ ଭାବେ ବ୍ୟବହାର ହେଉଛି। ଫେସବୁକ୍ ମୂଳତଃ ବନ୍ଧୁତ୍ୱ ସ୍ଥାପନ ସକାଶେ ସୃଷ୍ଟି କରାଯାଇଥିଲା। ଫେସବୁକ୍ରେ ଖାତା ଖୋଲିବା ପରେ ଫେସବୁକ୍ରେ ଥିବା ବନ୍ଧୁମାନଙ୍କ ସହ ସମ୍ପର୍କ ସ୍ଥାପନ କରିପାରିବେ, ଯାହା ସହିତ ଚାହିଁବେ ବନ୍ଧୁତା କରିପାରିବେ। ଏହାଦ୍ୱାରା ଏକ ସାଧାରଣ ପ୍ଲାଟଫର୍ମରେ ଉଭୟ ବନ୍ଧୁ ଓ ବନ୍ଧୁତ୍ୱର ଏକ ଗ୍ରୁପର ସଦସ୍ୟ ପରସ୍ପର ସହିତ ଚିତ୍ର, ବାର୍ତ୍ତା, ଲେଖା ଇତ୍ୟାଦି ମାଧ୍ୟମରେ ପରସ୍ପର ଭାବ ବିନିମୟ କରିପାରିବେ। ଫେସବୁକ୍ର ଅନେକ ଗୁଡ଼ାଏ ଲାଭ ରହିଛି, ଯଥା ନିଜେ କୌଣସି ଆଲୋଚନା ଦଳ ତିଆରି କରିପାରିବା ଓ ଅନ୍ୟ ଦଳ ସହ ଯୋଗ ଦେଇପାରିବା, ବନ୍ଧୁଙ୍କ ଉଦ୍ଦେଶ୍ୟରେ ଫଟୋ, ଆଲବମ୍, ଅଡ଼ିଓ କ୍ଲିପ୍ ଇତ୍ୟାଦି ପୋଷ୍ଟ କରିବା, ବ୍ୟକ୍ତିର ତତ୍କାଳିକ ସ୍ଥିତି ଓ ଅବସ୍ଥାନ ସମ୍ପର୍କରେ ଅବଗତ ହୋଇପାରିବା, ବ୍ୟବସାୟ କରିବା, ସତ୍ୟ ପ୍ରକାଶ କରିବା, ଲୋକଙ୍କ ମଧ୍ୟରେ ଜାଗୃତ ସୃଷ୍ଟି କରିବା, ଖେଳ, ସମ୍ବାଦ ବା ବିଭିନ୍ନ ଆପ୍ଲିକେସନ୍ ପୃଷ୍ଠା ଗୁଡ଼ିକ ଓ ଲିଙ୍କ ପଠାଇବା। 18 ବର୍ଷରୁ ଅଧିକ ବୟସର ଯେକୌଣସି ଲୋକ ଫେସବୁକ୍ ଖୋଲିପାରିବ। ଫେସବୁକ୍ ଦଳଗୁଡ଼ିକ ହେଉଛି ଏକ ଛୋଟିଆ ଦଳଗତ ଯୋଗାଯୋଗର ମାଧ୍ୟମ। ଫେସବୁକ୍ ବ୍ୟକ୍ତିକୁ କୌଣସି ଏକ ସାଧାରଣ ହିତ ଉଦ୍ଦେଶ୍ୟରେ ଏକାଠି ହେବାରେ ସାହାଯ୍ୟ କରିଥାଏ। ଫେସବୁକ୍ରେ ଦଳଟିଏ ତିଆରି କରିବା ବେଳେ ଏହି ଦଳ ଅନ୍ୟମାନଙ୍କୁ ଯୋଡ଼ିବା ସମୟରେ ଦଳ ତିଆରି କରିଥିବା ପରିଚାଳକଙ୍କ ସ୍ୱୀକୃତି ଲୋଡ଼ିଥାଏ। ନେକ୍ସଟ, ଟ୍ୱିଟର। ଟ୍ୱିଟର ହେଉଛି ଅନ୍ୟତମ ସାମାଜିକ ଗଣମାଧ୍ୟମ। ଏହା ପଞ୍ଜୀକୃତ ଉପଭୋକ୍ତାମାନଙ୍କୁ ବାର୍ତ୍ତା ପଠାଇବାକୁ ଓ ଲେଖିବାକୁ ସୁଯୋଗ ଦେଇଥାଏ। ତେବେ ଏହି ବାର୍ତ୍ତା 140ଟି ଶବ୍ଦ ମଧ୍ୟରେ ହେବା ବିଧେୟ। ଏହାକୁ ଆମେ ଟ୍ୱିଟ୍ କହିଥାଉ। ଆଜିକାଲି ଅଧିକାଂଶ ରାଜନୈତିକ ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଟ୍ୱିଟର ବ୍ୟବହାର କରି ନୂଆ ନୂଆ ଖବର ଓ ସୂଚନା ପ୍ରଦାନ କରୁଛନ୍ତି। ଏହା ସେଲଫୋନ୍, ଲ୍ୟାପଟପ୍, ଡେସ୍କଟପ୍ ଓ ଟ୍ୟାବଲେଟ୍ରେ କାମ କରିଥାଏ। ଏହି ନେଟୱାର୍କିଂ ସେବାକୁ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ସ୍ନାତକ ଛାତ୍ର ଜ୍ୟାକ୍ ଡର୍ସି ପ୍ରଥମେ ଆରମ୍ଭ କରିଥିଲେ। ସେତେବେଳେ ଟ୍ୱିଟରଟି କେବଳ ବାର୍ତ୍ତା ଆଧାରିତ ଯୋଗାଯୋଗ ମଞ୍ଚଟିଏ ଥିଲା। ଜ୍ୟାକ୍ ଡର୍ସି 21 ମାର୍ଚ୍ଚ 2016 2006ରେ ପ୍ରଥମେ ଟ୍ୱିଟ୍ କରିଥିଲେ। ଟ୍ୱିଟରର ମୁଖ୍ୟାଳୟ ସାନ୍ ଫ୍ରାନ୍ସିସ୍କୋ, ଆମେରିକାରେ ଅବସ୍ଥିତ ଓ ସାରା ବିଶ୍ୱରେ ଏହାର 25ଟି କାର୍ଯ୍ୟାଳୟ ରହିଛି। ଏବେ ଏହାକୁ ବିଭିନ୍ନ ବ୍ୟାବସାୟିକ ବିଜ୍ଞାପନ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଏକ ବୃହତ୍ ଦର୍ଶକଙ୍କ ଉଦ୍ଦେଶ୍ୟରେ କୌଣସି ବାର୍ତ୍ତା ଦେବାକୁ ଥିଲେ ଏହାକୁ ପ୍ରାୟତଃ ବ୍ୟବହାର କରାଯାଏ। ଟ୍ୱିଟରଟି ଅଳ୍ପେ ବହୁତେ ଫେସବୁକ୍ ଭଳି ହୋଇଥିଲେ ବି ଏହା ଅପେକ୍ଷାକୃତ ସରଳ। ଏହାର ମୁଖ୍ୟ ଉଦ୍ଦେଶ୍ୟ ବନ୍ଧୁ ନୁହେଁ, ବରଂ ପ୍ରଶଂସକଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା। ବ୍ୟକ୍ତିଗତ ଟ୍ୱିଟ୍କୁ ଅନ୍ୟ ଉପଭୋକ୍ତାଙ୍କ ଦ୍ୱାରା ଫରୱାର୍ଡ଼ କରାଯାଇପାରେ। ଏହାକୁ ରିଟ୍ୱିଟ୍ କୁହାଯାଏ। ନେକ୍ସଟ, ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ବର୍ତ୍ତମାନ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। ଏହା ମୋବାଇଲ ଯୋଗାଯୋଗର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଗଲାଣି। ଏହା ସରଳ, ଶୀଘ୍ର ଓ ବ୍ୟକ୍ତିଗତ ବାର୍ତ୍ତା ପ୍ରେରଣର ମାଧ୍ୟମ ରୂପେ ବେଶ ପରିଚିତ। 2009ରେ ଏହି ହ୍ୱାଟ୍ସଆପ୍ ଆରମ୍ଭ ହୋଇଥିଲା। ଟେକ୍ସଟ ମେସେଜ ଓ ମଲ୍ଟିମିଡ଼ିଆ ମେସେଜ ପଠାଇବା ଲକ୍ଷ୍ୟରେ ୟାହୁର ପୂର୍ବତନ କର୍ମଚାରୀ ବ୍ରାୟନ୍ ଆକ୍ଟନ୍ ଓ ଜ୍ୟାନ୍ କମ୍ 2009ରେ ହ୍ୱାଟ୍ସଆପ୍ର ଉଦ୍ଭାବନ କରିଥିଲେ। ଏହି କମ୍ପାନୀର ମୁଖ୍ୟାଳୟ ମାଉଣ୍ଟେନ୍ ଭ୍ୟୁ, କାଲିଫର୍ଣ୍ଣିଆ, ଯୁକ୍ତରାଷ୍ଟ୍ର ଆମେରିକାଠାରେ ଅବସ୍ଥିତ। ହ୍ୱାଟ୍ସଆପ୍ ଇଣ୍ଟରନେଟ୍ ମାଧ୍ୟମରେ ଚାଲିଥାଏ ଓ ଏହାଦ୍ୱାରା ଲୋକମାନେ ନିଜର ପ୍ରିୟଜନ ଓ କଣ୍ଟାକ୍ଟ ତାଲିକାରେ ଥିବା ଲୋକମାନଙ୍କ ସହ ଯୋଗାଯୋଗ କରିପାରନ୍ତି। ପରସ୍ପର ସହ ସିଧାସଳଖ ମେସେଜ ପଠାଇବା ସହ ଗ୍ରୁପ୍ ଗଠନ କରି ଆଲୋଚନା କରିବା, ଫଟୋ, ଭିଡ଼ିଓ, ଚିତ୍ର ଆଦି ପ୍ରେରଣ କରାଯାଇଥାଏ। ଏହିସବୁ ବୈଶିଷ୍ଟ୍ୟ ଯୋଗୁଁ ହ୍ୱାଟ୍ସଆପ୍ ଆଜି ଯୁବବର୍ଗଙ୍କ ସବୁଠାରୁ ପସନ୍ଦ ପାଲଟିଛି। Next, messenger. ବାର୍ତ୍ତା ପଠାଇବାର ଆଉ ଏକ ମାଧ୍ୟମ ହେଉଛି ମେସେଞ୍ଜର। ଏହା ମାଧ୍ୟମରେ ଉପଭୋକ୍ତାମାନେ ଅତି ସହଜରେ ବାର୍ତ୍ତା ପ୍ରେରଣ କରିପାରନ୍ତି। ଏହା ଫେସବୁକ୍ର ଏକ ଆପ୍ଲିକେସନ୍। ଫେସବୁକ୍ରେ ଆକାଉଣ୍ଟ ଥିଲେ ମେସେଞ୍ଜର ବ୍ୟବହାର କରିପାରିବେ। ଗୋପନୀୟତା ଏହାର ମୁଖ୍ୟ ବୈଶିଷ୍ଟ୍ୟ। ଲିଙ୍କଡଇନ୍। ଲିଙ୍କଡଇନ୍ ହେଉଛି ଗୋଟିଏ ବ୍ୟବସାୟ ଅଭିମୁଖ୍ୟ ସାମାଜିକ ନେଟୱାର୍କିଂ ସାଇଟ୍। ଏହାକୁ 2003ରେ ପ୍ରଚଳନ କରାଯାଇଥିଲା। ଏହାକୁ 2002ରେ ରେଡ୍ ହଫମ୍ୟାନ୍ ନିର୍ମାଣ କରିଥିଲେ। ଏହା ଏବେ 20ରୁ ଅଧିକ ଭାଷାରେ ଉପଲବ୍ଧ। ଏହି ସାଇଟ୍ରେ ବ୍ୟକ୍ତି ନିଜର ପ୍ରୋଫାଇଲ୍ ତିଆରି କରିପାରିବେ ଓ ସମାନ ଆଗ୍ରହ ରଖୁଥିବା ବ୍ୟକ୍ତିଙ୍କ ସହ ବନ୍ଧୁତା ରଖିପାରିବେ। ଏହା ଏବେ ବିଶ୍ୱରେ ରୋଜଗାର କ୍ଷେତ୍ରରେ ସୂଚନା ପ୍ରଦାନ କରୁଥିବା ବୃହତ୍ତମ ସାମାଜିକ ନେଟୱାର୍କିଂ ସାଇଟ୍। ଏଥିରେ ଚାକିରି ଆଶାୟୀ ଚାକିରି ପ୍ରଦାନ କରୁଥିବା ବିଭିନ୍ନ ସଂସ୍ଥାର ପରିଚାଳକଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବେ ଓ ଏଥିରେ ନିଜର ପ୍ରୋଫାଇଲକୁ ଅପଲୋଡ଼, ଅପଡ଼େଟ୍ କରିପାରିବେ। ଏଥିରେ ସବୁଠାରୁ ଭଲ ହେଉଛି ନିଜ ଦକ୍ଷତା ସମ୍ପର୍କରେ ଆମେ ଅନ୍ୟମାନଙ୍କୁ ଜଣାଇ ପାରିବା। ଟିକଟକ୍। ଏହା ଏକ ସାମାଜିକ ମାଧ୍ୟମ, ଯଦ୍ୱାରା ଅଡ଼ିଓ ପ୍ରେରଣ କରାଯାଉଥିଲା। ଏହା ଆର୍ଥିକ ଉନ୍ନତି ସକାଶେ ବ୍ୟବହାର କରୁଥିଲେ। ଅନେକ ନୂଆ ନୂଆ କଳାକାରମାନଙ୍କୁ ଏହା ମାଧ୍ୟମରେ ପ୍ରୋତ୍ସାହନ ମିଳୁଥିଲା। ମାତ୍ର ସୁପ୍ରିମକୋର୍ଟ 17 ଅପ୍ରିଲ 2019ରେ ଭାରତରେ ଏହାକୁ ନିଷିଦ୍ଧ ଘୋଷଣା କଲେ। ଏହା ମାଧ୍ୟମରେ ଯୁବ ସମାଜ ପଥଭ୍ରଷ୍ଟ ହେଉଥିବାର ପ୍ରମାଣ ମିଳିଲା। ଏପରିକି ଅନେକ କିଶୋର କିଶୋରୀ ଏହାରି ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ୟୁଟ୍ୟୁବ୍। ୟୁଟ୍ୟୁବ୍ ପୃଥିବୀର ସବୁଠାରୁ ଲୋକପ୍ରିୟ ଭିଡ଼ିଓ ସେୟାରିଂ ସାଇଟ୍। ଏହା ଉପଭୋକ୍ତାମାନଙ୍କୁ ତାଙ୍କର ଭିଡ଼ିଓ ଅପଲୋଡ଼ କରିବାର ସୁଯୋଗ ଦେଇଥାଏ। ୟୁଟ୍ୟୁବ୍ ଦେଖିବା ପାଇଁ କୌଣସି ଅନଲାଇନ୍ ଆକାଉଣ୍ଟର ଆବଶ୍ୟକ ପଡ଼ିନଥାଏ। କେବଳ ୟୁଟ୍ୟୁବ୍ ସାଇଟ୍କୁ ଯିବାକୁ ପଡ଼ିଥାଏ। www.youtube.comକୁ ଯିବାକୁ ପଡ଼ିଥାଏ। ଆପଣଙ୍କ ମନ ପସନ୍ଦର ଭିଡ଼ିଓ ଖୋଜି ଦେଖିପାରିବେ। ଏହି ସାଇଟ୍ର ସାମ୍ନା ପୃଷ୍ଠା ଆପଣ ଖୋଜୁଥିବା ନିର୍ଦ୍ଦିଷ୍ଟ ବର୍ଗର କିଛି ଲୋକପ୍ରିୟ ଭିଡ଼ିଓକୁ ଦେଖାଇଥାଏ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଚାଡ୍ ହର୍ଲି, ଷ୍ଟିଭ୍ ଚେନ୍ ଓ ଜାଭେଦ କରିମ। 2005 ଫେବୃଆରୀ 14 ତାରିଖରେ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରଥମ ଭିଡ଼ିଓ ସେହି ବର୍ଷ ଏପ୍ରିଲ 23 ତାରିଖରେ ଅପଲୋଡ଼ ହୋଇଥିଲା। ଯୁବବର୍ଗଙ୍କ ମଧ୍ୟରେ ଏହା ବିଶେଷ ଲୋକପ୍ରିୟ।